ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମୋର ବିଶ୍ୱବାସୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାନବ ସମାଜକୁ ଏକ ସତ୍ୟର ବାର୍ତ୍ତା ଦେବା ପାଇଁ ସର୍ବୋଚ୍ଚ ଧାମ ବିଶ୍ୱଧାମ ଭୁବନେଶ୍ୱରରୁ ନିରନ୍ତର ସତ୍ୟର ବାର୍ତ୍ତା ଦେବା ପାଇଁ ପ୍ରୟାସ ଜାରି ରହିଛି। ମାନ୍ୟବର ଭାଇ ଭଉଣୀମାନଙ୍କୁ ବାରମ୍ବାର ସେଇ ଗୋଟିଏ କଥା କହୁଛି ଯେ ମାନବ ସମାଜରେ କର୍ତ୍ତବ୍ୟ ଜ୍ଞାନ ବର୍ତ୍ତମାନ ଲୋପ ହେବା ପାଇଁ ଯାଉଛି, ସତ୍ୟ ଜ୍ଞାନ ଲୋପ ହେବା ପାଇଁ ଯାଉଛି। ତେଣୁ ଏହାକୁ ଫେରି ପାଇବା ପାଇଁ ମାନବ ସମାଜର ସ୍ଥିତପ୍ରଜ୍ଞ ବଚନ ସିଦ୍ଧ ନେତା ମନ୍ତ୍ରୀ ସମସ୍ତେ ବ୍ୟାକୁଳ, କିନ୍ତୁ ତାକୁ ପାଇବା ପାଇଁ ଏକ ସ୍ୱତନ୍ତ୍ର ଚିନ୍ତାଧାରା ମାନବ ସମାଜ ପାଇଁ ଆଜି ଆରମ୍ଭ ହୋଇଛି। ତାହା ଏକ ଶବ୍ଦବ୍ରହ୍ମ ବିଶ୍ୱ ମହାମନ୍ତ୍ର, ଜୟ ସର୍ବନାମ ଜୟ ସର୍ବନାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଏହି ବିଶ୍ୱ ମହାମନ୍ତ୍ର ବିଶ୍ୱର ସମସ୍ତ ମାନବ ଜୀବନ ଆବାଳ ବୃଦ୍ଧ ବନିତାଙ୍କୁ ତାଙ୍କ ହୃଦୟରେ ଏକ ଜାଗ୍ରତ ଭାବନା, ସ୍ୱତନ୍ତ୍ର ଯେଉଁ ସମ୍ପ୍ରଦାୟରେ ଶାସ୍ତ୍ରୀୟ ସଙ୍ଗୀତ ଅଛି ତାହାରି ମାଧ୍ୟମରେ ଗାୟନ କରନ୍ତୁ, ତାହେଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ନିଶ୍ଚିତ ହବ। ତେଣୁ ଆଜି କର୍ତ୍ତବ୍ୟ ଜ୍ଞାନ ବିଷୟରେ ମୁଁ ଆପଣମାନଙ୍କୁ ଏକ ଆଲୋଚନାର ଚକ୍ର ରଖୁଛି। ତାହା ହେଉଛି ମାନବ ଚିତ୍ତ ବିଶ୍ୱରୁ ଯାହା ସାମଗ୍ରିକ ଜ୍ଞାନ, ସତ୍ୟ ଜ୍ଞାନ, ତାହା ଧୀରେ ଧୀରେ ହ୍ରାସ ଘଟୁଛି। ଏହାର ଏକମାତ୍ର ବ୍ୟତିକ୍ରମ ହେଉଛି ମାନବ ସମାଜ ଭିତରେ ଥିଓରିକାଲରେ ମାନବ ସମାଜ ବୁଡ଼ି ଯାଇଛି, ପ୍ରାକ୍ଟିକାଲକୁ ଆସିପାରୁନାହିଁ। ବିଶେଷ ଭାବରେ ଏହା ବର୍ତ୍ତମାନ ମାନବ ସମାଜରେ ଉଦ୍ଭଟକ ରୂପ ନେଲାଣି। ବନ୍ଧୁଗଣ, ମାନବ ସମାଜ ଶୈଶବ ଅବସ୍ଥାରେ ପଡ଼ିଛି କହିଲେ ଭୁଲ ହେବ ନାହିଁ। କାରଣ ଫଟୋ, ମୂର୍ତ୍ତି ଏବଂ ଦେବାଦେବୀ ମୂର୍ତ୍ତି, ବିଭିନ୍ନ ଠାକୁର ମୂର୍ତ୍ତି ମନ୍ଦିର, ମସଜିଦ, ଗିର୍ଜାରେ ଯାଇ ବ୍ୟାକୁଳିତ ହେଉଛନ୍ତି, ହେ ପ୍ରଭୁ, ହେ ଆଲ୍ଲାହ, ହେ କୃଷ୍ଣ, ହେ ଯୀଶୁ, ହେ ମା, ହେ ଅମ୍ବିକେ, ହେ ଶିବ। ଏହିପରି ସେମାନେ ନିଜକୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଆତ୍ମା, ବଳ, ମନ, ଧ୍ୟାନ, ଜ୍ଞାନ ସବୁ ତାଙ୍କ ଉପରେ ଛାଡ଼ି ଦେଉଛନ୍ତି। କିନ୍ତୁ ଯେଉଁ ପ୍ରତୀକ ବା ଠାକୁର ତାଙ୍କର ଯେଉଁ ବାଣୀ ମାନବ ସମାଜ ପାଇଁ ଉଲ୍ଲେଖ କରାଯାଇଛି, ତା ଉପରେ ମାନବ ସମାଜର ଲକ୍ଷ୍ୟ ହିଁ ନାହିଁ। କହିବାର କଥା, ମାନବ ସମାଜରେ କେବଳ ହେ ପ୍ରଭୁ ମୋତେ ଟଙ୍କା ଦେ, ହେ ପ୍ରଭୁ ମୋତେ ଉଦ୍ଧାର କର, ହେ ପ୍ରଭୁ ମୋତେ ମର୍ଯ୍ୟାଦା ସମ୍ପନ୍ନ କର, ଏହା ହିଁ ବର୍ତ୍ତମାନ ଆନ୍ଦୋଳନରେ, ମାନବ ସମାଜର ଆନ୍ଦୋଳନରେ ଦେଖାଯାଉଛି। କିନ୍ତୁ କର୍ତ୍ତବ୍ୟ ଜ୍ଞାନ ମାନବ ସମାଜରେ ଆସିପାରୁନାହିଁ, କାରଣ ସେମାନେ ସେ ବାଣୀକୁ ଏକମାତ୍ର ରାହା କରୁଛନ୍ତି ଭଗବାନ ଦେବେ ବା ପ୍ରଭୁ ଦେବେ ବା ଈଶ୍ୱର ଦେବେ। ଈଶ୍ୱର ଦେବେ, ତାଙ୍କ ବାଣୀକୁ ପାଳନ କଲେ ଈଶ୍ୱର ଦେବେ, ଭଗବାନ ଦେବେ, ଭଗବାନଙ୍କର ଆଦେଶାତ୍ମକ ଜ୍ଞାନକୁ ପାଳନ କଲେ ଭଗବାନ ଦେବେ, ମା ଦେବେ, ମାଙ୍କର ଆଦେଶାତ୍ମକ ଜ୍ଞାନକୁ ପାଳନ କଲେ ମା ଦେବେ। ଏହିଭଳିଆ ଯୋଗସୂତ୍ର ମାନବ ସମାଜ ଭୁଲି ଯାଇଛି। ସେମାନେ କର୍ତ୍ତବ୍ୟ ନକରି ନିଜ ମଧ୍ୟରେ ଯେଉଁ ଫଟୋ ମୂର୍ତ୍ତି ଦେବାଦେବୀ ଉପରେ ମନୋଭାବ ଛାଡ଼ି ଦେଉଛନ୍ତି, କର୍ତ୍ତବ୍ୟକୁ ଅବହେଳା କରୁଛନ୍ତି। ଏହି କର୍ତ୍ତବ୍ୟ ଜ୍ଞାନ ହେଉଛି ବର୍ତ୍ତମାନ ମାନବ ସମାଜର ଉପସ୍ଥିତ ବୁଦ୍ଧି। ତେଣୁ ଏ ଉପସ୍ଥିତ ବୁଦ୍ଧି ମାନବ ସମାଜରେ ଆସିବା ପାଇଁ ଏକ ମାନବ ସମାଜ ପାଇଁ ଜ୍ଞାନ ଯଜ୍ଞ ଏବଂ ନାମ ଯଜ୍ଞର ଆବଶ୍ୟକ ହୋଇପଡ଼ିଛି। ଅନେକ ଯଜ୍ଞ ଅଛି କହିଲେ ଭୁଲ ହେବ ନାହିଁ, କିନ୍ତୁ ଏକମାତ୍ର ଜ୍ଞାନ ଯଜ୍ଞ ଏବଂ ନାମ ଯଜ୍ଞରେ ମାନବ ସମାଜ ନିଶ୍ଚିତ ବିକଶିତ ହେବ। ଜ୍ଞାନ ଯଜ୍ଞରେ ମାନବ ସମାଜ ସଂସ୍କାରିତ ହେବ, ନାମ ଯଜ୍ଞରେ ମାନବ ସମାଜର ହୃଦୟ ପରିବର୍ତ୍ତନ ହେବ। ମାନବ ସମାଜରେ ଆଜି ଦେଖାଯାଉଛି ସ୍ୱତଃ ଭାବରେ ଉଦାହରଣ ଯେଉଁ ରାମ, କୃଷ୍ଣ, ଯୀଶୁ, ଆଲ୍ଲା, ନାନକ, ଏମାନେ ଗୋଟାଏ ଗୋଟାଏ ଉଦାହରଣ। ସେମାନେ କେଉଁ ମାର୍ଗରେ ମାନବ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିଲେ, ତାଙ୍କର ମନୋବଳ, ଇଚ୍ଛାଶକ୍ତି ଏବଂ ମାନବିକ ମୂଲ୍ୟବୋଧର ଜ୍ଞାନକୁ ସେ ଭିତରେ ଆକର୍ଷିତ କରି ମାନବ ସମାଜରେ ସେ ସମଭାବନା ବଣ୍ଟନ କରିଛନ୍ତି। ସେହି ଯେଉଁ ଜ୍ଞାନକୁ ନିଜ ଭିତରକୁ ଆଣି ତାକୁ ମାନବ ସମାଜରେ ବିକଶିତ କରିବା ହେଉଛି ସର୍ବୋଚ୍ଚ ଜ୍ଞାନ। ଏ ଜ୍ଞାନକୁ ମାନବ ସମାଜ ଭୁଲି ଯାଇଛି। ସେମାନେ ଭାବୁଛନ୍ତି ଭଗବାନ ଦେବେ, ସେ ମନକୁ ବୁଦ୍ଧି ଦେବେ। ନା, କର୍ତ୍ତବ୍ୟ ଜ୍ଞାନ ନ କଲେ ଆସିବ ନାହିଁ। କାରଣ ନିଜେ ଶୋଇଲେ ଆପଣଙ୍କ ଭାଗ୍ୟ ଶୋଇବ। ତେଣୁ ମାନବ ସମାଜର ଭାଗ୍ୟ ଆଜି ସୁପ୍ତ ପ୍ରାୟ ହେଇଛି। ଏଥିରୁ ମାନବ ସମାଜକୁ ଜାଗ୍ରତ କରିବା ପାଇଁ ଆସନ୍ତୁ, ଯେଉଁମାନେ ସାଧୁ ସନ୍ଥ, ନେତା, ମନ୍ତ୍ରୀ ଏବଂ ଶାସକ ପ୍ରଶାସକ, ଯେଉଁ ବିଜ୍ଞ ସମାଜ, ବିଭିନ୍ନ ବୁଦ୍ଧିଜୀବୀ, ଚିନ୍ତାନାୟକ ବିଶ୍ୱରେ ଅଛନ୍ତି, ସମସ୍ତେ ଏହାକୁ ଆସନ୍ତୁ ସାମଗ୍ରିକତା ଭିତରେ ଆମେ ସମସ୍ତେ ଲାଗିଯିବା ମାନବ ସମାଜକୁ ଉଦ୍ଧାର କରିବା ପାଇଁ, ସତ୍ୟର ବାର୍ତ୍ତା ଦେବା। ଥିଓରି କାଲରେ ସବୁ ଅଛନ୍ତି, ତାକୁ ପ୍ରାକ୍ଟିକାଲ କରିବା। ପ୍ରାକ୍ଟିକାଲ ହେଉଛି ମାନବ ସମାଜରେ ଆଜି ମା ବାପାଙ୍କ ଭିତରେ ଯେଉଁ ଦୈରାତ୍ମ୍ୟ ଭାବ ସୃଷ୍ଟି ହେଉଛି, ଯେଉଁ ପ୍ରକାର ବ୍ୟବହାରିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସବୁ ସମ୍ପ୍ରଦାୟ ଭିତରେ, ତାହା ଖାଲି ଆଖିରେ ଦେଖି ହେଉନାହିଁ, ଦେଖେଇ ହେଉନାହିଁ କି କାନରେ ଶୁଣି ହେଉନାହିଁ। ଏହା ହିଁ ଆଜି ମାନବ ସମାଜର ଚିତ୍ରପଟ। ଏ ଚିତ୍ରପଟରୁ ବର୍ତ୍ତିବା ପାଇଁ ମାନବ ସମାଜର ଯେଉଁ ଉତ୍ତପ୍ତ ହୃଦୟ ତାକୁ ଶୀତଳ ନ କରିବା ପର୍ଯ୍ୟନ୍ତ ମାନବ ଜାତିର ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ଆସନ୍ତୁ, ଏହି ଶବ୍ଦବ୍ରହ୍ମ ବିଶ୍ୱ ମହାମନ୍ତ୍ର ଏହାକୁ ବାରମ୍ବାର ପ୍ରତ୍ୟେକ ମାନବ ସମାଜ ଭିତରେ ଯେଉଁ ସମ୍ପ୍ରଦାୟ ଅଛି, ସେହି ସମ୍ପ୍ରଦାୟ ମାଧ୍ୟମରେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଗାନ କରନ୍ତୁ, ଭଗବାନଙ୍କୁ ସମ୍ବୋଧନ କରନ୍ତୁ। ଭଗବାନ ଅର୍ଥ ସତ୍ୟକୁ ସମ୍ବୋଧନ କରନ୍ତୁ। ସେ ସତ୍ୟ ହିଁ ହେଉଛନ୍ତି ଭଗବାନ। ଭଗବାନ ସତ୍ୟ କହିବାର ଉଦ୍ଦେଶ୍ୟ ସମସ୍ତ ମାନବ ସମାଜ ଭିତରେ ହେଉ କି ଜୀବ ସମାଜ ଭିତରେ ସତ୍ୟର ଆବିଷ୍କାର ଅଛି। ସେ ହେଉଛନ୍ତି ଆତ୍ମା। ଆତ୍ମାର ସାମୂହିକ ମାଧ୍ୟମ ହେଲା ପରମାତ୍ମା। ତେଣୁ ସେଇ ପରମାତ୍ମାଙ୍କୁ ଧ୍ୟାନ କରିବା ଏବଂ ମାନବ ସମାଜର ଉଦ୍ଧାର ପାଇଁ ଲାଗିଯିବା, ଏହା ହିଁ ହେଉଛି ଆଜିର ଉପସ୍ଥିତ ବୁଦ୍ଧି। ତେଣୁ ଆପଣମାନେ ଏହି ବିଶ୍ୱଧାମ ଭୁବନେଶ୍ୱରରୁ ପ୍ରୟାସ ନିରନ୍ତର ଜାରି ରହିଛି। ସେଇଥିପାଇଁ ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ମାନବ ସମାଜର ରାଜରାସ୍ତାରେ ଅତିକ୍ରମ କରିଛି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଡେଡିକେଟେଡ୍ ପର୍ସନ୍ ହିସାବରେ ଆଜି ଏହି ରଥକୁ ପରିକ୍ରମା କରୁଛୁ। ବୟସ ବିଗତ ହେଲେ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ ମାନବ ସମାଜକୁ ମିଶୁ ମୋର ଦେହ ଏ ବିଶ୍ୱ ମାଟିରେ, ବିଶ୍ୱବାସୀ ଚାଲିଯାଆନ୍ତୁ ପିଠିରେ। ଏଇ ଭାବରେ ମୁଁ ଜଣେ ଭିଖାରୀର ପୁତ୍ର, ତଥାପି ମୁଁ ପ୍ରାଣପଣେ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଆଜି ଭଗବାନଙ୍କର ଆଦେଶାତ୍ମକ ଜ୍ଞାନକୁ ପାଳନ କରି ଆପଣଙ୍କ ପାଖରେ ବୟାନ କରୁଛି। ଏହା କହିବାର ତାତ୍ପର୍ଯ୍ୟ ଯେ ଜନ୍ମନାଂ ଜାୟତେ ଶୂଦ୍ରା ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ସ ବ୍ରାହ୍ମଣ। ଏହି ହିସାବରେ ମାନବ ସମାଜ, ସମସ୍ତ ମାନବ ସମାଜ ଶିଶୁ କାଳରେ ଶୂଦ୍ର ଥାନ୍ତି, ତାପରେ ବିପ୍ର ହୁଅନ୍ତି ନା, ତାପରେ ଦ୍ୱିଜ ହୁଅନ୍ତି, ତାପରେ ବିପ୍ର ହୁଅନ୍ତି, ତାପରେ ବ୍ରାହ୍ମଣ ହୁଅନ୍ତି, ଅର୍ଥାତ୍ ମାନସିକ ସ୍ଥିତି ଠିକ୍ ଆସେ। ତେଣୁ ଆଜି ଉର୍ବର ଶ୍ରେଣୀର ଯେଉଁ ମାନସିକ ବ୍ୟକ୍ତିଗଣ ଅଛନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି କୁହାଯିବ ଏବଂ ଯେଉଁମାନେ କାର୍ଯ୍ୟକ୍ରମରେ ଭାର ନେବେ ତାଙ୍କୁ କ୍ଷତ୍ରିୟ ବୋଲି କୁହାଯିବ ଏବଂ ଯେଉଁମାନେ ଏହାକୁ ଶିକ୍ଷା କରିବେ ବା ଛାତ୍ର ଅବସ୍ଥାରେ ଆସିଥିବେ ସେମାନଙ୍କୁ ଦ୍ୱିଜ କୁହାଯିବ ଏବଂ ଜନ୍ମ ସମୟରେ ସମସ୍ତେ ଶୂଦ୍ର। ତେଣୁ ଆଜି ଜାତିବାଦ, ସମ୍ପ୍ରଦାୟବାଦ, ଦେଶବାଦ ଏବଂ ରାଜନୀତିରେ ଯେଉଁ ବିଭିନ୍ନ ପ୍ରକାର ରାଜନୀତିବାଦ ଅଛି, ଏହା ହିଁ ମାନବ ସମାଜ ପାଇଁ ରୋକ ଲାଗିଛି। ତେଣୁ ବନ୍ଧୁଗଣ, ମାନବ ସମାଜକୁ ସମସ୍ତ ରାଜନୀତିଜ୍ଞ, ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ ଅଶୋକଙ୍କ ପରି ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଆଗେଇ ଆସନ୍ତୁ। ଅଶୋକ ଯୁଦ୍ଧ ତରବାରୀ ଛାଡ଼ି ସେ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ଏକ ରାଜଧର୍ମ ପ୍ରତିଷ୍ଠା କରିପାରିଥିଲେ ତାଙ୍କ ଜୀବନ କାଳ ଭିତରେ। ତେଣୁ ଆଜି ମାନବ ସମାଜରେ ଏହା କୌଣସି ବିରଳ ହେବ ନାହିଁ ବା ବିରଳ ନୁହେଁ। ମାନବ ସମାଜ ଚାହିଁଲେ ସବୁକିଛି ସୁଧାର ହେଇପାରିବ। ତେଣୁ ଆସନ୍ତୁ, ହେ ବିଜ୍ଞ ମାନବ ସମାଜ, ହେ ଦୁର୍ଲଭ ମାନବ ସମାଜ, ହେ ବିବେକବାନ ମାନବ ସମାଜ, ଆପଣମାନଙ୍କୁ ମୋ ହୃଦୟ ପ୍ରଦେଶରୁ ବାରମ୍ବାର ଏଇ ଗୋଟିଏ ନିବେଦନ, ଆପଣମାନେ ଆସନ୍ତୁ। ଏଇ ଛୋଟ ସର୍ବନାମ ଧାମ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଏଥିରେ ଅତି ଅଳ୍ପ ସଂଖ୍ୟକ ଲୋକ ସହଯୋଗ କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ପାଣି କିଛି ନୁହେଁ। ମୋର ବିଭିନ୍ନ ରୋଗ ମଧ୍ୟରେ ପ୍ରବେଶ କରିଛି, ଏଥିରୁ ବର୍ତ୍ତି ପାରୁନାହିଁ। ତଥାପି କଥା କହିବାର ସାହସ ମଧ୍ୟ କମୁଛି, ତଥାପି ଚାଲିବାର ଶକ୍ତି ନାହିଁ, ତଥାପି ଏବଂ କିଛି ଗୋଟାଏ ମାନେ ସକ୍ଷମ ହେବାର ଶକ୍ତି ନାହିଁ, ତଥାପି ମୋର ଇଚ୍ଛା ଶକ୍ତି ଅଛି। ଏ ଇଚ୍ଛା ଶକ୍ତି ହିଁ ହେଉଛି ମାନବ ସମାଜର ସର୍ବଶକ୍ତି। ଆଉ ସମସ୍ତେ ଏଇ ଇଚ୍ଛା ଶକ୍ତିକୁ ଜାଗ୍ରତ କରନ୍ତୁ ଏବଂ ମାନବ ସମାଜକୁ ଉଦ୍ଧାର କରନ୍ତୁ। ପ୍ରତ୍ୟେକ ମାନବ, ପ୍ରତ୍ୟେକ ସାଧୁସନ୍ଥ, ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ, ସେମାନଙ୍କର ଇଚ୍ଛା ଶକ୍ତି ଏବଂ ମନୋବଳ, ହୃଦୟ ସହିତ ଆତ୍ମବଳ ସୃଷ୍ଟି କରନ୍ତୁ ଏବଂ ବିଚାର କରନ୍ତୁ। ବିଶ୍ୱରେ ପ୍ରଭାବ ପକାଇବା ପାଇଁ ସମସ୍ତ ଯେତେ ଯୁବପିଢ଼ି ଅଛନ୍ତି, ରାଜନୀତିଜ୍ଞ ଅଛନ୍ତି, ନେତା, ମନ୍ତ୍ରୀ, ରାଷ୍ଟ୍ରନାୟକ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ସମସ୍ତେ ନିଜର ତନ, ମନ, ଧ୍ୟାନ ଏହାକୁ ରଖି ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଆଉ ପ୍ରତ୍ୟେକ ମାନବ ବ୍ୟକ୍ତିତ୍ୱ ମଧ୍ୟରେ ଏହାକୁ ଜାଗ୍ରତ କରନ୍ତୁ। ସଂକୀର୍ଣ୍ଣତା, ଭେଦଭାବ ଭୁଲି ଯାଆନ୍ତୁ ଏବଂ ଆବାଳ ବୃଦ୍ଧ ବନିତା ଯୋଗ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏହି ଗୋଟିଏ ବାର୍ତ୍ତା, ମାନବ ସମାଜରେ ଏକ କର୍ତ୍ତବ୍ୟ ଜ୍ଞାନ ପ୍ରତିଷ୍ଠିତ କରିବା। ଏହି କର୍ତ୍ତବ୍ୟ ଜ୍ଞାନ ହେଉଛି ମାନବ ଧର୍ମ। ଏହି କର୍ତ୍ତବ୍ୟ ଜ୍ଞାନ ହେଉଛି ସତ୍ୟ ଜ୍ଞାନ। ତେଣୁ ମାନବ ସମାଜକୁ ଆପଣମାନେ ଯଦି ନ ଚାହିଁବେ, ତାହେଲେ ବିଶ୍ୱ ଦିନେ ପଥ ପରିବର୍ତ୍ତନ କରିବାର ଆଭାସ ମିଳୁଛି। ତେଣୁ ତା ପୂର୍ବରୁ ଆମ୍ଭେମାନେ ସମସ୍ତେ ପ୍ରଚେଷ୍ଟା କରିବା। ଆମର ବୟସ ଚାଲିଯାଉଛି, ପରପିଢ଼ିମାନେ ଆସିବେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଦଧିଚିର ହାଡ଼ ପ୍ରାୟ ଆମେ ନିଜ ଜୀବନକୁ ଅଜାଡ଼ି ଦେବା। ଆଉ ବିଶ୍ୱ ମାନବ ସମାଜ ଦିନେ ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ଖୋଜିବେ ସେଇ ରାଜ୍ୟ ମିଳିବ। କୃଷ୍ଣଙ୍କ ରାଜ୍ୟ ମିଳିବ, ଜଗନ୍ନାଥଙ୍କ ରାଜ୍ୟ ମିଳିବ, ରାମଙ୍କ ରାଜ୍ୟ ମିଳିବ, ଯୀଶୁଙ୍କ ରାଜ୍ୟ ମିଳିବ, ଆଲ୍ଲାଙ୍କ ରାଜ୍ୟ ମିଳିବ, ବୁଦ୍ଧଦେବଙ୍କ ରାଜ୍ୟ ମିଳିବ। ସର୍ବୋପରି ବିଶ୍ୱରେ ଯେତେ 4000 ପର୍ଯ୍ୟନ୍ତ ଯେଉଁ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ରାଜ୍ୟ ମିଳିଯିବ। ତେଣୁ ବନ୍ଧୁଗଣ, ଏହାକୁ ଯେଉଁମାନେ ଶୁଣୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବିଶ୍ୱ ମାନବ ସମାଜକୁ ସର୍ବୋପରି ସର୍ବ ବିପଦରୁ ରକ୍ଷା କରନ୍ତୁ। ଆଉ ଏହା ହିଁ ଆଜିର ବାର୍ତ୍ତା। ନମସ୍କାର। ଜୟ ସର୍ବନାମ, ଜୟ ସର୍ବନାମ। ନମସ୍କାର।